ବର୍ତ୍ତମାନ ମୋ ସହିତ ଅଛନ୍ତି ସାନ ଭଉଣୀ ମିଠି, ଯିଏକି କହିଥିଲେ କୋବି ଆଉ ଛତୁଆକୁ ନେଇକି ଗୋଟେ କ'ଣ ଷ୍ଟାର୍ଟର ଆଇଟମଟେ ବନେଇବେ, ଯାହା କାଳେ ଭାରି ସୁଆଦିଆ ହବ। ତାହେଲେ ମିଠି, କ'ଣ ସେ ରେସିପିଟା?
ଏଇଟା ହେଲା ଫୁଲକୋବି ଛତୁଆ ଟିକି।
ହେଲେ ମିଠି, ମୁଁ ଏଠି ଦେଖିପାରୁଛି କି ତମେ ପାଇଁ ତ ଏଇଠି ଆମର ଫୁଲକୋବିକୁ କାଟିକି ରଖିଛ, ତା ସହିତ ଆଉ କ'ଣ କ'ଣ ରଖିଛ ଟିକେ କହିଦିଅ।
ଏଇଟା ହେଲା ଫୁଲକୋବି, ଇଏ ହେଲା ବୁଟ ଛତୁଆ, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ହେଲା କ୍ୟାପ୍ସିକମ୍, ଇଏ ହେଲା ଜିରା ଲଙ୍କା ଗୁଣ୍ଡ, ଇଏ ହେଲା ଲୁଣ, ଇଏ ହେଲା ଧନିଆ ପୁଦିନାକୁ ଚପ୍ ହେଇକି ଅଛି, ଇଏ ହେଲା ଆଳୁ ସିଝା, ସେ ହେଲା ପିଆଜ ଚପ୍ ହେଇକି ଅଛି।
ମାନେ ଅଦା ରସୁଣକୁ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛ ନାଇଁ କି?
ହଁ ହଁ ହଁ।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଆଗେ ଫାର୍ଷ୍ଟ ଆମେ କୋବିକୁ ଗ୍ରେଟ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ତେ ପୁପୁନ ଭାଇ, ତାହେଲେ ମୋତେ କୋବିଟା ଦିଅନ୍ତୁ, ତାହେଲେ ମୁଁ ଗ୍ରେଟ୍ କରିଦେବି।
କୋବିଟା ପ୍ରଥମେ ଗ୍ରେଟ୍ କରିବା ନାଇଁ କି?
ହଁ।
ବାহ, ମିଠି ଆମର ପୁରା ପ୍ରଫେସନାଲ ସେଫ୍ ଭଳିଆ ଦେଖନ୍ତୁ କେମିତି ପୁରା କୋବି ଗୁଡ଼ାକୁ ଗ୍ରେଟ୍ କରିକି ରଖିଦେଲେଣି। ଆଉ ଗ୍ରେଟ୍ କରିବ ନା ସରିଲା?
ନାଇଁ, ସରିଲା, ଏବେ ମିକ୍ସ କରିବା।
ଏବେ ସବୁ ମିକ୍ସ କରିବା।
ହଁ।
ଠିକ୍ ଅଛି।
ଏବେ ମୋତେ ବୁଟ ଛତୁଆଟା ଦିଅ।
ମାନେ ହାଫ୍ ବାଉଲ୍ ଦେବା ନା କ'ଣ?
ହଁ, ବୋଲ।
ତାପରେ କ'ଣ ପକେଇବା?
ତାପରେ ମୋତେ କର୍ଣ୍ଣଫ୍ଲୋର୍ଟା ଦିଅ।
ତାପରେ କ'ଣ ପକେଇବା?
ଏବେ ଆଳୁ ସିଝାଟା ଦିଅ। ତାପରେ ପିଆଜଟା ପକେଇଦେବା।
ପିଆଜ ପକା। ଆଚ୍ଛା ମିଠି, ଏଇ ଯୋଉଟା ଆମର ରଖିଥିଲ ଯୋଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ଆଉ ଛେଚିକି, ସେଇଟା ପକେଇବ ନା ନାଇଁ?
ହଁ, ସେଟା ବି ପଡ଼ିବ।
ସେଇଟା ବି ପଡ଼ିବ।
ହୁଁ। ଧନିଆ ପୁଦିନା ଚପ୍ଟା ଦିଅ।
ଧନିଆ ପୁଦିନା ଚପ୍, ଯୋଉଟାକି ଆମେ ନର୍ମାଲି ଘରେ ୟୁଜ୍ କରୁ, ଯୋଉଟା ଗୋଟେ ମାନେ ବାସ୍ନା ପାଇଁ ବି ୟୁଜ୍ କରୁ, ତା ସହିତ ଟେଷ୍ଟଟା ଟିକେ ଆଉ ଟିକେ ଏନହାନ୍ସ କରିଦିଏ।
ଟେଷ୍ଟ ବି ଆସିବ। ହଁ। ଏବେ ମୋତେ ଲୁଣଟା ଦେବେ।
ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ। ଗୁଣ୍ଡ ରଖିଥିଲେ ଯୋଉଟାକି କ'ଣ ଲଙ୍କା, କ'ଣ ଧନିଆ ଲଙ୍କା ଗୁଣ୍ଡ ନା କ'ଣ ସେଟା?
ନାଇଁ, ସେଇଟା ଜିରା ଆଉ ଲଙ୍କା ଗୁଣ୍ଡ।
ଆଚ୍ଛା, ଜିରା ଲଙ୍କା ଗୁଣ୍ଡଟେ ଏଇଟା ପକେଇବା ନା?
ହଁ ହଁ।
ତାପରେ କ'ଣ ପକେଇବା?
ଏବେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପକେଇବା,
ଏବେ ଓନ୍ଲି ଆମେ ମିକ୍ସ କରିବା।
ମିକ୍ସ କରିବା, କରିଦିଅ।
ହଁ। ଭୁବନ ଭାଇ, ଦେଖୁଛ ତ କେମିତି ଚକଟା ହେଉଛି?
ବହୁତ ବଢ଼ିଆ ଭାବରେ ତ ଚକଟା ହେଉଛି। କିନ୍ତୁ ସେ ଯୋଉଟା ଆମର ବୁଟ ଛତୁଆଟା ପକେଇଲନି କି, ସେଇଟା କ'ଣ ବୋଧେ ସବୁ ବାନ୍ଧି ରଖିବ ଆଳୁଟା, ଯୋଉ ସିଝା ଆଳୁ ଆଉ ସେଇଟା ନାଇଁ କି?
ହଁ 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 ହଁ। ଭୁବନ ଭାଇ, ଦେଖିଲେ ତ ଛତୁ ଆଉ କୋବିକୁ ଆଉ ମସଲା କେମିତି ମିକ୍ସ କରିଦେଲି।
ବଢ଼ିଆ ଭାବରେ ତ ମିକ୍ସ କରିଦେଲ। ବର୍ତ୍ତମାନ କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅ।
ଭୁବନ ଭାଇ, ମୋତେ ତେଲଟା ଏବେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭୁବନ ଭାଇ, ଏବେ ତେଲ ତାତିଗଲାଣି, ଏବେ ଆମେ ଟିକି ଗଢ଼ିବା।
ଠିକ୍ ଅଛି, କରିଦିଅ। ମିଠି ଆମର ବର୍ତ୍ତମାନ ବଢ଼ିଆ ଭାବରେ ଟିକି ପୁରା ଗଢ଼ିକି ସାଲୋ ଫ୍ରାଏ କରିବା ପାଇଁ ତେଲରେ ପକେଇ ଦେଇଛନ୍ତି। ଆଚ୍ଛା ମିଠି, ଆଉ କେତେ ସମୟ ଲାଗିବ?
3ରୁ 4 ମିନିଟ୍।
3-4 ମିନିଟ୍ ଲାଗିବ ନାଇଁ କି?
ଏବେ ଆମେ ତାକୁ ଓଲଟେଇ ଦେବା।
ହଁ, ଗୋଟେ ସାଇଡ଼୍ ମୋତେ ଲାଗୁଛି ବୋଧେ ହେଇଗଲାଣି, ଆଉ ଟିକେ ଓଲଟେଇ ଦେବା ନାଇଁ କି?
ଓଲଟେଇ ଦେବା ତାକୁ।
ମିଠି କରୁଛନ୍ତି ଟିକି, ଭାରି ବଢ଼ିଆ କଥା। ଆଚ୍ଛା ମିଠି, ଆଉ କେତେ ସମୟ ଲାଗିବ?
2ରୁ 3 ମିନିଟ୍।
2ରୁ 3 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ମିଠି କେମିତି କରିଛନ୍ତି ଟିକି ଆଉ ଟିକିର ସ୍ୱାଦ। କିନ୍ତୁ ୟା ଭିତରେ ଟିକେ ମିଠିଙ୍କର ଆଇକ୍ୟୁ ଲେଭେଲ୍ ଚେକ୍ କରିବା। ଆଚ୍ଛା ମିଠି, ତମେ କୋଉଥିରେ ପଢୁଛ କୁହ?
ମୁଁ କ୍ଲାସ୍ 9ରେ ପଢ଼ୁଛି।
ବହୁତ ବଢ଼ିଆ କଥା। ତାହେଲେ ମିଠି, ନର୍ମାଲି ଆମର ରୁପି ହୁଏ ମୁଣ୍ଡରେ, ରୁପି ପାଇଁ ତ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ବଟ୍ ଆମର ହାତ ପାହାନ୍ତାରେ ଜିନିଷ, ଘରେ ଥିବା ଜିନିଷ କୋଉଥିରେ ଆମେ ଉପଚାର କରିପାରିବା ରୁପିର?
ହଁ। ଦହି ବେସନକୁ ଆମେ ଯଦି ରାତିରେ, ମାନେ ହୋଲ୍ ନାଇଟ୍ ଯଦି ଆମେ ତାକୁ ସୋକ୍ କରିକି ରଖିବା, ତାକୁ ଯଦି ଆମେ ସକାଳେ ଲଗେଇବା, ସେ ବହୁତ ମାନେ କାମ ଦେବ।
ନର୍ମାଲି ଦହିକୁ ଯଦି ଆମେ ଲଗେଇବା ମୁଣ୍ଡରେ ତ ସ୍ମେଲ୍ ବି କରେ, ତ ସେଥିରେ ଲାକ୍ଟିକ୍ ଏସିଡ୍ ବି ଅଛି, ବଟ୍ ସେଇଟା ଭଲ।
ନାଇଁ, ସ୍ମେଲ୍ ହେବନି। ହଁ।
କିନ୍ତୁ ନର୍ମାଲି ଆମେ ଯଦି ଘରେ ମେଥି ତ ଥିବ, ତା ସହିତ ଜିରା ବି ଥାଏ।
ମେଥି। ହଁ।
ଯଦି 2 ଚାମଚ ମେଥି, 2 ଚାମଚ ଜିରା ରାତିରେ ବତୁରେଇକି ରଖୁଛନ୍ତି ଆଉ ସକାଳୁ ତାକୁ ମୁଣ୍ଡରେ ଲଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ରୁପି ସମସ୍ୟାର ମୁକ୍ତି ମିଳେ। ଆଣ୍ଡ ଆମେ ଆ ଭିତରେ ଦେଖିଦେବା କି ଆମ ଟିକିଟା ହେଇଗଲାଣି କି ନାହିଁ।
ହଁ ଭୁପନ ଭାଇ, ଏବେ ଦେଖିଦେବା, ଆମେ ତାକୁ ଓଲଟେଇକି ଚେକ୍ କରିଦେବା। ଇଏ ପୁରା ଭଲ ଭାବେ ହେଇଯାଇଛି।
ବାह, ହଁ, ମୋତେ ବି ସେୟା ଲାଗୁଛି, ଭଲ ଭାବରେ ହେଇଗଲାଣି ପୁରା। ଏବେ କ'ଣ କାଢ଼ିଦେବା?
ହଁ, ଏବେ ଆମେ ତାକୁ କାଢ଼ିଦେବା।
ଓକେ, ମୁଁ ପ୍ଲେଟ୍ଟା ଧରିଦେଉଛି, ତମେ କାଢ଼ିଦିଅ।
ଭୁପନ ଭାଇ, ଏବେ ତ ଫୁଲକୋବି ଛତୁଆ ଟିକେ ରେଡ଼ି ହେଇଛି। ଏବେ ମୁଁ ତୁମକୁ ଦେଉଛି, ତୁମେ ଟେଷ୍ଟ କରି ମୋତେ କହିବ।
ନିଶ୍ଚିତ, ଆଉ ଡେରି କାହିଁକି, ଫଟାଫଟ ଦେଇଦିଅ।
ଭୁବନ ଭାଇ, ଏବେ ତମେ ମୋତେ ଖାଇକି କୁହ ଏଇଟା କେମିତି ହେଇଛି। ଆଉ ଏଇ ଚଟଣିଟା ମୁଁ ନିଜେ କରିଛି।
ଆଚ୍ଛା, ଗ୍ରୀନ୍ ଚଟଣି କ'ଣ ସବୁ ପକେଇକି ବନେଇଛ ଏଇଟା?
ପୁଦିନା, ଗ୍ରୀନ୍ ଚିଲି ଆଉ ଧନିଆ ପତ୍ର।
ବାସ୍ନା ବି ବଢ଼ିଆ ଆସୁଛି, ବର୍ତ୍ତମାନ ଚାଖିବା। ଗରମ ଗରମ ଅଛି, ଉଷୁମ ଉଷୁମ ଅଛି, ଉପରେ ଟିକେ କ୍ରିସ୍ପି ଅଛି, ଭାରି ବଢ଼ିଆ ଅଛି। ସ୍ୱାଦ ତ ପଛରେ କହିବି, କିନ୍ତୁ ପ୍ରଥମେ ତୁମକୁ ଆପ୍ରିସିଏଟ୍ କରିବି କି ଏତେ କମ୍ ଏଜ୍ରେ ଏତେ ସୁନ୍ଦର ଆଇଟମ୍ଟେ ବନେଇକି ମୋତେ ଚଖେଇଲ ଆଉ ଦର୍ଶକମାନଙ୍କୁ ଶିଖେଇଲ। କାରଣ ନର୍ମାଲି ଆମେ ଘରେ କ'ଣ କରୁ କି ବେସନ ୟୁଜ୍ କରୁ, ବେସନ ଠାରୁ ଏଇଟା ପୁରା ଡିଫରେଣ୍ଟ।
ହଁ।
ତା ସହିତ ଯେଉଁ କ୍ୟାପ୍ସିକମ୍ ଟିକେ ପକେଇଥିଲ, ଟିକେ କଞ୍ଚା କଞ୍ଚା ଅଛି, ପାଟିକି ଟିକେ ଆସିଯାଉଛି, ଟିକେ ମୁସମୁସ ଟିକେ ଲାଗୁଛି, ଭାରି ବଢ଼ିଆ ହେଇଛି। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ। ଆପଣ ଷ୍ଟାର୍ଟର ହିସାବରେ ଆକୁ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ। କୋବି ଛତୁଆ ଟିକି।
ପ୍ରଥମେ ଆଳୁ ସିଝା ଓ ଫୁଲକୋବିକୁ କୋରି ଏକ ପାତ୍ରରେ ରଖନ୍ତୁ। ଏହାପରେ ସେଥିରେ କଟା ପିଆଜ, ଅଦା ରସୁଣ, କଞ୍ଚାଲଙ୍କା ଛେଚା, ଜିରା, ଲଙ୍କାଗୁଣ୍ଡ, କଟା କ୍ୟାପ୍ସିକମ୍, କର୍ଣ୍ଣଫ୍ଲୋର, କଟା ପୋଦିନା, ଧନିଆ ପତ୍ର, ବୁଟ ଛତୁଆ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଫୁଲକୋବି ମସଲା ଗୁଳାକୁ ହାତରେ ଗଢ଼ି ଭଲ ଭାବେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଫୁଲକୋବି ଛତୁଆ ଟିକି।